ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome କରୁଛି ଓଡ଼ିଆ ଝିଅ ଚ୍ୟାନେଲକୁ, ଯେଉଁଠି ଆପଣମାନେ ପ୍ରତ୍ୟେକ ଦିନ ବଡ଼ ଖବର ସବୁଠାରୁ ପ୍ରଥମେ ପାଇପାରିବେ। ବର୍ତ୍ତମାନ ସମୟରେ ଆସିଲା ଏକ ବଡ଼ ଖବର। ଯଦି ଆପଣମାନେ ଇ ଶ୍ରମ କାର୍ଡ଼ରେ ପଞ୍ଜୀକରଣ କରିସାରିଛନ୍ତି ଏବଂ ଆପଣଙ୍କ ପାଖରେ ଇ ଶ୍ରମ କାର୍ଡ଼ ମଧ୍ୟ ରହିଛି, ତାହେଲେ ଆପଣଙ୍କ ପାଇଁ ଆସିଯାଇଛି ବଡ଼ ଖୁସି ଖବର। ଫାଇନାଲି ଏହି ତାରିଖରେ ମିଳିବାକୁ ଯାଉଛି ଇ ଶ୍ରମ କାର୍ଡ଼ର ପ୍ରଥମ କିସ୍ତି ଟଙ୍କା, ଯାହାକି 10,000 ଟଙ୍କା। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆସିଛି ବଡ଼ ଖବର। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେଉଁ ତାରିଖରେ ଇ ଶ୍ରମ କାର୍ଡ଼ ଯୋଜନାର ପ୍ରଥମ କିସ୍ତିର 10,000 ଟଙ୍କା ମିଳିବ। ତେବେ ଭିଡ଼ିଓଟିକୁ ଆଗକୁ ବଢ଼ାଇବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଯେତେବେଳେ ବି ନୂଆ ନୂଆ ଅପଡ଼େଟ୍ ଆସିବ ବା ନୂଆ ନୂଆ ଯୋଜନା ଆସିବ, ତାହେଲେ ପ୍ରଥମେ ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଆସନ୍ତୁ ଜଲ୍ଦି ହିଁ ଆରମ୍ଭ କରିନେବା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆସିଯାଇଛି ସରକାରଙ୍କ ତରଫରୁ ଏକ ବଡ଼ ଖବର। ମିଳିବାକୁ ଯାଉଛି ଇ ଶ୍ରମ କାର୍ଡ଼ର ହିତାଧିକାରୀଙ୍କୁ ପ୍ରଥମ କିସ୍ତିର 10,000 ଟଙ୍କା। ଯେଉଁମାନେ ଇ ଶ୍ରମ କାର୍ଡ଼ରେ ପଞ୍ଜୀକରଣ କରିସାରିଛନ୍ତି, ସେମାନଙ୍କୁ ମିଳିବାକୁ ଯାଉଛି ଇ ଶ୍ରମର ପ୍ରଥମ କିସ୍ତିର ଟଙ୍କା। ତେବେ ବର୍ତ୍ତମାନ ସମୟରେ ସବୁ ସୋସିଆଲ ମିଡ଼ିଆରେ ଏହି ଖବରଟି ପ୍ରସାରିତ ହେଉଛି। ତେବେ ୟାରି ଭିତରେ ଆପଣଙ୍କ ମନରେ ନିହାତି ପ୍ରଶ୍ନ ଉଠୁଥିବ, ଏହି କଥାଟି ସତ୍ୟ ନା ମିଥ୍ୟା? କାହିଁକି ଏମିତି ସମସ୍ତେ କହୁଛନ୍ତି ଇ ଶ୍ରମ କାର୍ଡ଼ର ଟଙ୍କା ମିଳିବ? ତେବେ ଯଦି ଏହି କାର୍ଡ଼ର ସତରେ ଟଙ୍କା ମିଳିବ, କେଉଁମାନଙ୍କୁ ମିଳିବ ଓ କେବେ ମିଳିବ? ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ କିଛି ଏନେଇ ଗୁରୁତ୍ୱପୂର୍ଣ୍ଣ କଥା ଜଣାଇଦେବି। ପ୍ରଥମେ ସରକାରଙ୍କ ନିର୍ଦ୍ଦେଶନାମା ଅନୁସାରେ ଆସନ୍ତା ଡିସେମ୍ବର ମାସରେ ଶେଷ ସପ୍ତାହ ପର୍ଯ୍ୟନ୍ତ ଇ ଶ୍ରମ କାର୍ଡ଼ରେ ପଞ୍ଜୀକୃତ କରାଇପାରିବେ ଲୋକମାନେ। ଡିସେମ୍ବର ପରେ ଆଉ ପଞ୍ଜୀକୃତ ହୋଇପାରିବ ନାହିଁ। ନମ୍ବର 2ରେ ହେଉଛି, ଜାନୁଆରୀ ମାସରେ 2022 ଠାରୁ ସରକାର ଇ ଶ୍ରମ କାର୍ଡ଼ର ଯାହା ସବୁ ବେନିଫିଟ୍ ରହିଛି, ଲୋକମାନଙ୍କ ପାଖରେ ପହଞ୍ଚିବ ବା ଲୋକମାନେ ଏହି କାର୍ଡ଼ ଜରିଆରେ ଲାଭାନ୍ୱିତ ହୋଇପାରିବେ। ନମ୍ବର 3ରେ ହେଉଛି, ଯେଉଁମାନେ ଇ ଶ୍ରମ କାର୍ଡ଼ ପାଇଁ ଏପର୍ଯ୍ୟନ୍ତ ପଞ୍ଜୀକରଣ କରିନାହାନ୍ତି, ସେମାନେ ଯଥାଶୀଘ୍ର ପଞ୍ଜୀକରଣ କରାଇ ନିଅନ୍ତୁ, ନଚେତ୍ ଆପଣମାନେ ଆଉ ଡିସେମ୍ବର ପରଠାରୁ ପଞ୍ଜୀକରଣ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଏହା ଥିଲା ଏହି ଭିଡ଼ିଓରେ ମୋର କିଛି ଅପଡ଼େଟ୍। ଯଦି ଆପଣମାନଙ୍କୁ ମୋର ଏହି ଅପଡ଼େଟ୍ଟି ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରିବା ସହ ଓଡ଼ିଶାରେ ରହୁଥିବା ସମସ୍ତ ଶ୍ରମିକ ଭାଇମାନଙ୍କୁ ଏହି ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଲାଭାନ୍ୱିତ ହୋଇପାରିବେ। ଓ ଏବେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।